ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏ ଜିଲ୍ଲାର ଅଛନ୍ତି, ଏଗ୍ରିକଲଚର ମନ୍ତ୍ରୀ ହେଇକରି, ତାଙ୍କଠୁ ଆମେ କିଛି ଉତ୍ତର ପାଇବାନି? ପଇସା ପଡ଼ିଛି କେରଳାରେ ଗୋଟେ ଡରମଣ୍ଟ ଆକାଉଣ୍ଟରେ। ଏଇ ଜିଲ୍ଲାର ମନ୍ତ୍ରୀ, ତାଙ୍କର ଗାଁଟା ମଧ୍ୟ ନଗାଁରେ, ନଗା ବି ଥିଲା ତାଙ୍କର ଗାଁଟା, ନଗା ବି। ଆଚ୍ଛା, ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଅଛି ଆମ ସ୍ୱାସ୍ଥ୍ୟ ମନ୍ତ୍ରୀ, ତାଙ୍କଠୁ କିଛି ଉତ୍ତର ପାଇଁ ଆମେ ପାଇବାନି? ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏ ଜିଲ୍ଲାର ଅଛନ୍ତି, ଏଗ୍ରିକଲଚର ମନ୍ତ୍ରୀ ହେଇକରି, ତାଙ୍କଠୁ ଆମେ କିଛି ଉତ୍ତର ପାଇବାନି? ଚାଷୀ ମରିବେ, ଚାଷୀ ଧାନ ବିକିବେ ନାହିଁ, ହତାଶ ହେଇକରି ବାଧ୍ୟ ହେଇକରି ସେମାନେ ଲାଚାର ହେଇକରି ମିଲର ସାମନେ ସରେଣ୍ଡର କରିବେ, ସେଟା ଠିକ ଅଛି। ଏ ବିଜେପି ସରକାର ଭଲ ଅଛି, ଓଡ଼ିଶାର ମନ୍ତ୍ରୀମାନେ ଭଲ ଅଛନ୍ତି, କିନ୍ତୁ ଆମେ ଯଦି ପ୍ରଶ୍ନ କରିବା, ଆମେ ଯଦି କଥା ଉଠେଇବା, ଯଦି ଚାଷୀ ଯାଇକରି ମିଟିଂରେ କଥା ଉଠେଇବ, ସେ ବରଗଡ଼ରେ ହଉ ନା ସୋନପୁରରେ ହଉ, ତାଙ୍କୁ ବିଜେପିର ଗୁଣ୍ଡାମାନେ ମାରପିଟ କରିବେ। ଏ ରହିଲା ସେ ସରକାରର ନୀତି ନିୟମ, ଏ ରହିଲା ଏ ସରକାରର ମାନସିକତା। ଭୁବନେଶ୍ୱରର ବିଧାନସଭାକୁ ଘେରାଉ କରିକି ଗୋଟେ ଏଇ ଜିନିଷଟା ଉଠେଇବା, ଭିତରେ ବି ବାହାରେ ବି, କି ଯୋଉ 150 କ୍ୱିଣ୍ଟାଲର ଆପଣ କ୍ୟାପ୍ ଦେଇଛନ୍ତି, ସେ 150 କ୍ୱିଣ୍ଟାଲଟା ଉଠାଯାଉ, ଯାହା ଆପଣମାନେ ଜବାବ ଦେଇଥିଲେ ଏଇ ନିର୍ବାଚନ ସମୟରେ ସେଟାକୁ ପୂରଣ କରାଯାଉ। ଯଦି ଗୋଟେ ଭାଗ ଚାଷୀ 6-7ଟା ଏକର ଚାଷ କରିବ, ତାକୁ 150 କ୍ୱିଣ୍ଟାଲ ମିଳିଯିବ ଧାନଟା, ସେ ଗୋଟେ ବଡ଼ ଚାଷୀ ଅଛି। ଚାଷୀ କାର୍ଡ ଗୋଟେ ଲୋକ କରିଛି, ତାର 5ଟା ଛୁଆ ପିଲା ଚାଷ କରୁଛନ୍ତି, 20 20 15 20 କ୍ୱିଣ୍ଟାଲ ଗୋଟେ ଏକରରୁ ମିଶିକରି ଚାଷୀ କାର୍ଡ ଜଣେ ଲୋକ ନାଁରେ ରହିଗଲା, ସେ 150 କ୍ୱିଣ୍ଟାଲ ଉପରେ ହେଇଗଲା। ପରିବାର 5ଟା, ସେମାନେ ବଡ଼ ଚାଷୀ ହେଇଗଲେ। ଏସବୁ ମିଥ୍ୟା ଜିନିଷଟା। ଏ ସରକାର ପାଖରେ ନା ପଇସା ଅଛି ନା ମନୋବଳ ଅଛି। ମୋର ବିଶେଷ ବିଶେଷ ଅନୁରୋଧ, ଯୋଉ ଆମେ ଆୱାଜଟା ଆଜି ଏଇ ମିଟିଂରେ ଉଠୁଛି, ସେ ଆୱାଜଟା ଆପଣମାନେ ଗାଁ ଗାଁକୁ ନେବେ, ଘର ଘରକୁ ନେବେ, ଆଉ ଏଇ ସରକାରର ଯାହା ନୀତି ନିୟମ ଅଛି ତାକୁ ସ୍ପଷ୍ଟ କରିକି ଲୋକଙ୍କୁ ବୁଝେଇବେ।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.
ଏବଂ ସେ 600 କୋଟି ଟଙ୍କା କାହାର ପକେଟରେ ଗଲା, ଏଇଟା ବି ମୋହନ ମାଝୀ ସରକାର ଜବାବ ଦେବାର ଉଚିତ। ଏବଂ ମହିଳାମାନଙ୍କର କଥା ତ ନାଇଁ କହିଲେ ସରେ। ଆପଣମାନଙ୍କର 18 ମାସର ସରକାର, ମୋହନ ମାଝୀଙ୍କର ସରକାର, ବିଜେପି ସରକାର, ଏଇଟା 18 ମାସ ହଉଛି ଆଜ୍ଞା। 40,000 ମହିଳାମାନଙ୍କର ନିର୍ଯାତନା ହେଲାନ। ଏଇଟା କେସ୍ ରେଜିଷ୍ଟର କେସ୍ କଥା ମୁଇଁ କହୁଛେ। 40,000 ମହିଳାଙ୍କର ନିର୍ଯାତନା ହେଲାନ, ସେ ଭିତରୁ 4000 ମହିଳାଙ୍କର ଗଣଦୁଷ୍କର୍ମ ଦୁଷ୍କର୍ମ ହେଇଛି ଏବଂ ସେ ଭିତରୁ 2500ଟା ନାବାଳିକା। ଏଇଟା କେତେ ବଡ଼ ଆଙ୍କଡ଼ା ଆପଣମାନେ ଭାବୁନ୍। ଆଜ ସରକାରଙ୍କର ଆଇନ ଶୃଙ୍ଖଳା କାଣା ଅଛି କେ? ଆଇନ ଶୃଙ୍ଖଳା ପ୍ରତି ନିୟନ୍ତ୍ରଣ ନେଇ ଆଜି ବିପର୍ଯ୍ୟସ୍ତ ହେଲାନ ଏବଂ ଯେନ୍ ରୁଗ୍ଣ ମାନସିକତା ଆଜି ଯୁବଗୋଷ୍ଠୀ ଭିତରେ ହେଇଛେ, ଆଜି ରେପ୍ କାହିଁ କରି ହଉଛେ, ମର୍ଡର କାଁ କରି ହଉଛେ, କାଁ ହେଲା ଯେ ରୋଜଗାର ନାଇନ କାହାରି ପାଖେ, ଚାଷୀ ଧାନ ବିକ୍ରି ନାଇଁ ହେବାର। ଆଜି ବିଭିନ୍ନ ଦଲାଲ ମାନେ ଲାଗିକରି ଆଜି କୋରେକ୍ସ, ମଦର, ବିଭିନ୍ନ ଡ୍ରଗ୍ସର କାରବାର ଚାଲିଛେ ପ୍ରତ୍ୟେକ ଗାଁରେ, ପଡ଼ାରେ, ଅଞ୍ଚଳରେ। ଫଳତଃ ଆଜି ରୁଗ୍ଣ ମାନସିକତା ତିଆର ହଉଛେ ଏବଂ ସେଟାକେ ବି ସରକାର ନିୟନ୍ତ୍ରଣ କରି ନାଇଁ ପାରବାର। ତ ଆଜି ମହିଳାମାନେ ଅସୁରକ୍ଷିତ ଅଛନ୍। ଆଜ ଛୋଟ ଛୋଟ ଛୁଆମାନଙ୍କର ଉପରେ ବଳାତ୍କାର ହଉଛେ। ଆଜି ଏଫଏମ୍ କଲେଜରେ ପେଟ୍ରୋଲ ଢାଲିକି ପୋଡ଼ି ମରଲେ। ବଳଙ୍ଗାରେ ଗୋଟେ ଝିଅ ପେଟ୍ରୋଲ ଢାଲିକି ପୋଡ଼ି ମରଲା, କିନ୍ତୁ ତାର ମଧ୍ୟ ତଦନ୍ତ ନାଇଁ ହେବାର, ଦୋଷୀ ଦଣ୍ଡ ନାଇଁ ପାଇବାର ଏବଂ ଯେତିକି ଦିନ ତକ ଦୋଷୀ ଦଣ୍ଡ ନାଇଁ ପାଇବା, ଇ ଅପରାଧ ବଢ଼ତେ ବଢ଼ତେ ଯିବା। ତ ସରକାରଙ୍କର ପୋଲିସ ପ୍ରଶାସନ କେନ ଅଛନ୍? ଖାଲି ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦଉଛନ୍, ତାଙ୍କର ମନ୍ତ୍ରୀମାନଙ୍କୁ ସୁରକ୍ଷା ଦଉଛନ୍, କିନ୍ତୁ ଲୋକଙ୍କର ସୁରକ୍ଷାରେ ଇ ପୋଲିସ ନାଇନ। ଏଇଟା ଆମେ ନିଶ୍ଚିତ ଭାବରେ କହିମୁ। ଆଜି ଇ ପ୍ରକାର ଅପାରଗ ସରକାର, ନିକମ୍ମା ସରକାର, ଯେନ୍ ସରକାର କିଛି ନାଇଁ ଜାଣି କେନ୍ତା କରି ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରାହେସି, କେନ୍ତା କରି ଆର୍ଥିକ ସ୍ଥିତି ସୁଦୃଢ଼ କରାହେସି, ଇ ସରକାରକେ ଜଣା ନାଇଁ।